Hello everyone, welcome again to ମୋ କ୍ଲାସରୁମ୍। ସମସ୍ତଙ୍କୁ ସ୍ୱାଗତ ଆଉ ଏକ ନବମ ଶ୍ରେଣୀ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ପିଲାମାନେ ଦେଖିଥିଲେ ଫିଜିକାଲ ସାଇନ୍ସର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆସନ୍ତାକାଲି ନବମର ଆନୁଆଲ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଜୀବ ବିଜ୍ଞାନ ପାଇଁ କେଉଁ ସବୁ କ୍ୱେଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ଏସବୁ କ୍ୱେଶ୍ଚିନ୍ ତମମାନଙ୍କର ଆସନ୍ତାକାଲି ବୋର୍ଡ଼ ଏକ୍ଜାମରେ, ବୋର୍ଡ଼ ତ ନୁହେଁ, ଆନୁଆଲ୍ ଏକ୍ଜାମରେ ଆସିବାର ପୁରାପୁରି ସମ୍ଭାବନା ଅଛି। ଠିକ୍ ଅଛି, ତ without wasting any further time ଚାଲ ଷ୍ଟାର୍ଟ କରିବା ଆମ ଭିଡ଼ିଓକୁ ଆଉ ଦେଖିବା ଜୀବ ବିଜ୍ଞାନର ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ାକ। ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ଆମର ଯେଉଁ ଚାପ୍ଟର ଗୁଡ଼ାକ ଅଛି, ସେ ଚାପ୍ଟର ଟୋଟାଲ ସାତଟା ଚାପ୍ଟର ଅଛି। ତ ସାତଟା ଚାପ୍ଟର ୱାଇଜ୍ ମୁଁ ତମମାନଙ୍କୁ କ୍ୱେଶ୍ଚିନ୍ ଦେବି, ବେଶୀ ଦେବିନି, କାହିଁକିନା ତମେ ଜାଣିଛ ଜୀବ ବିଜ୍ଞାନରେ ବହୁତ ସାରା ପଢ଼ିବା ପାଇଁ ଅଛି, ହ୍ୟୁଜ୍ ସିଲାବସ୍। କିନ୍ତୁ ସେ ଭିତରୁ ବଛା ବଛା କେତେଟା ଟପିକ୍ ଦେବି, ଯୋଉଟାକି ଏବେ ତମେ ରାତି ଭିତରେ ପଢ଼ିକି ରିଭିଜନ ମାରିକି ଯିବ। ବର୍ଷା ତ ଆମେ ପଢ଼ିଛେ, ଏବେ ଖାଲି ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ରିଭିଜନ କରିକି ଯିବ, ଯୋଉଟାକି ଏକ୍ଜାମରେ ଆସନ୍ତାକାଲି ଆସିବା ପାଇଁ ବହୁତ ବହୁତ ଅଧିକା ଚାନ୍ସେସ୍ ଅଛି। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ଦେଖିବା ପ୍ରଥମ ପାଠ ଜୈବ ବିବିଧତା। ବହୁତ ବଡ଼ ପାଠ, କିନ୍ତୁ ଏ ପାଠରେ ତମେ ଯଦି ଦେଖିବ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ନା, ସାତଟା କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ମୁଁ କାଢ଼ିଛି। ପ୍ରଥମ ତ ହେଲା, ଜୀବ ଜଗତର ଶ୍ରେଣୀ ବିଭାଗକରଣ ଦ୍ୱାରା କି ସୁବିଧା ଗୁଡ଼ିକ ମିଳିଥାଏ, କ'ଣ କ'ଣ ସୁବିଧା ହୁଏ ଶ୍ରେଣୀକରଣ ଦ୍ୱାରା। ଠିକ୍ ଅଛି। ସେକେଣ୍ଡ, ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ ବର୍ଣ୍ଣନା କର, ଯେମିତିକି ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନ ବୀଜି, ଆବୃତ ବୀଜି, ସବୁର ଦୁଇ ଦୁଇଟା ତିନି ତିନିଟା ପଏଣ୍ଟ ମନେ ରଖି ଯିବ ଯାଅ, ସେତିକି ଏକ୍ଜାମରେ ଲେଖିବ। ନେକ୍ସଟ ହେଉଛି ଚେପ୍ଟା କୃମି ଆଉ ଗୋଲ କୃମି ମଧ୍ୟରେ ପାର୍ଥକ୍ୟ କ'ଣ, ଭଲସେ ଦେଖିକି ଯିବ। କର୍ଡାଟା ପର୍ବର ପ୍ରାଣୀମାନଙ୍କ ମଧ୍ୟରେ ଥିବା ବିଶେଷ ଲକ୍ଷଣ ଓ ତିନୋଟି ଉପବର୍ଗ ବିଷୟରେ ବିବରଣୀ ଦିଅ। କର୍ଡାଟା ଶ୍ରେଣୀର ପ୍ରାଣୀମାନଙ୍କ ବିଷୟରେ ଲକ୍ଷଣ ଆଉ ତାଙ୍କର ତିନୋଟି ଉପବର୍ଗ ବିଷୟରେ ଲେଖିବ, ହେଲା। ତାପରେ ଅପୁଷ୍ପକ ଆଉ ସପୁଷ୍ପକ ଉଦ୍ଭିଦ ଡିଫରେନ୍ସ ଦେଖିଦେବ। ଦେଖ, ଯେତେବେଳେ ପାର୍ଥକ୍ୟ ଦେଖୁଛ ନା, ତାର ଫିଚର୍ସ ଗୁଡ଼ାକ ଭଲସେ ଅଲଗାରେ ପଢ଼ି ଦେଇଥିବ ଯଦି, ପାର୍ଥକ୍ୟ ପଢ଼ିଲେ ମଧ୍ୟ ତମେ ତାକୁ ଭଲସେ ଲେଖିପାରିବ। ଠିକ ଅଛି। ତାପରେ ଫଞ୍ଜାଇର ବିଶେଷତ୍ୱ, ଫଞ୍ଜାଇ କବକ, ତାର କ'ଣ କ'ଣ ବିଶେଷତ୍ୱ ରହିଛି। ତାପରେ ତମମାନଙ୍କର ଏନିଲିଡା, ଆରିଥ୍ରୋପୋଡା, ମଲୁସ୍କା, ଏମ୍ଫିବିଆ, ଏଭସ୍, ପ୍ରାଣୀମାନଙ୍କର ଯୋଉ ଏନିମାଲ କିଙ୍ଗଡମର ବିଭାଗୀକରଣ ଅଛି, ତା ଭିତରୁ ଏତିକି ଦେଖିକି ଯିବ। କ'ଣ କ'ଣ? ଏନିଲିଡା, ଆରିଥ୍ରୋପୋଡା, ମଲୁସ୍କା, ଏମ୍ଫିବିଆ, ଏଭସ୍। ସବୁ ଯାକ ତ ମୁଁ ଦେଖିଲେ ଲାଗିବ ଏତେ ଯାକ କେମିତି ମନେ ରଖିବ? କିଛି ନାହିଁ, ସବୁର ପାଞ୍ଚ ତିନିଟା କି ଚାରିଟା ଲେଖାଏଁ ବୈଶିଷ୍ଟ୍ୟ ପଢ଼ିକିନା ଯାଇଥାଅ। ସବୁଥିର 3 ପଏଣ୍ଟ ନହେଲେ 4 ପଏଣ୍ଟ ଲେଖା, ଏତିକି କରିକି ଯାଅ, ହେଇଯିବ। ଠିକ ଅଛି, ନେକ୍ସଟ ଯିବା ଆଗକୁ, ଦ୍ୱିତୀୟ ପାଠ। ଦ୍ୱିତୀୟ ପାଠ କ'ଣ ଅଛି ସାର୍ ନା ଜୀବକୋଷ ଏହାର ସଂଗଠନ। ଜୀବକୋଷ ଏହାର ସଂଗଠନରେ ତମେ ଦେଖିବ ପ୍ରାଣୀ କୋଷ, ଉଦ୍ଭିଦ କୋଷ, ମାଇଟୋକଣ୍ଡ୍ରିଆ ଆଉ ଡିଏନଏ ର ଚିତ୍ର। ଚିତ୍ର ଗୋଟେ ପଡ଼ିବ, ତମେ ନିଶ୍ଚିତ ଭାବରେ କରିବାକୁ ପଡ଼ିବ 3 ମାର୍କର। ତ ଚିତ୍ରରେ ଏସବୁ ଇମ୍ପୋର୍ଟାଣ୍ଟ ଅଛି, ପ୍ରାଣୀ କୋଷର, ଉଦ୍ଭିଦ କୋଷର ଆଉ ମାଇଟୋକଣ୍ଡ୍ରିଆ, ଡିଏନଏ। ପ୍ରାଣୀ କୋଷ, ଉଦ୍ଭିଦ କୋଷ କମ୍ପ୍ଲିକେଟେଡ୍ ଲାଗୁଥିବ ତମକୁ, ଯଦି ତମେ ଫାର୍ଷ୍ଟ ଟାଇମ୍ ପଢୁଛ ଛାଡ଼ିଦିଅ, ଯଦି ତମେ ଆଗରୁ କରିଛ ରିଭିଜନ ମାର। ଆଉ ମାଇଟୋକଣ୍ଡ୍ରିଆ, ଡିଏନଏ ସହଜ, ଆରାମସେ କରିଦେଇ ପାରିବ। ତା ଛଡ଼ା ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ଭିତରେ ପାର୍ଥକ୍ୟ କ'ଣ କ'ଣ ରହିଛି, କୋଉ କୋଉ ପଏଣ୍ଟ ଅଲଗା ରହିଛି, ପ୍ରାକ୍ ନଷ୍ଟୀୟ ଆଉ ସୁନଷ୍ଟୀୟ କୋଷ ଭିତରେ କ'ଣ କ'ଣ ପାର୍ଥକ୍ୟ ଅଛି, ତାକୁ ଭଲସେ ଦେଖିକିନା ଯିବ, ଇମ୍ପୋର୍ଟାଣ୍ଟ ଅଛି। ତା ଛଡ଼ା କୋଷ ଝିଲ୍ଲି, କୋଷ ଭିତ୍ତି, ମାଇଟୋକଣ୍ଡ୍ରିଆ, ରସଧାନୀ, ଲବକ, ଏରା ସବୁ କ'ଣ କୋଷ ଅଙ୍ଗିକା ଗୁଡ଼ାକ। କୋଷ ଝିଲ୍ଲି, କୋଷ ଭିତ୍ତି, ମାଇଟୋକଣ୍ଡ୍ରିଆ, ରସଧାନୀ, ଲବକ, ଏମାନଙ୍କର ଗଠନ ଆଉ କାର୍ଯ୍ୟ, କେମିତି ତାଙ୍କର ଗଠନ ରହିଛି ଆଉ ତାଙ୍କର କାମ କ'ଣ କ'ଣ। ଠିକ ଅଛି। ନେକ୍ସଟ, ଲାଇସୋଜୋମକୁ କାହିଁକି ଆତ୍ମଘାତୀ ଥଳି କୁହାଯାଏ? ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖିକି ଯିବ। ତା ଛଡ଼ା ରାଇବୋଜୋମରେ କିପରି ପୁଷ୍ଟିସାର ସଂଶ୍ଳେଷିତ ହୁଏ, ରାଇବୋଜୋମରେ ପୁଷ୍ଟିସାର ସଂଶ୍ଳେଷଣ ପ୍ରକ୍ରିୟା ଦେଖିକି ଯିବ। ନ୍ୟଷ୍ଟିର ଗଠନ କାର୍ଯ୍ୟ, ନ୍ୟଷ୍ଟିରେ କ'ଣ ଥାଏ? ନ୍ୟଷ୍ଟି ଝିଲ୍ଲି, ନିର୍ନ୍ୟଷ୍ଟି, ତା ଭିତରେ ଗୁଣସୂତ୍ର, ଗୁଣସୂତ୍ର ଭିତରେ ଡିଏନଏ, ଡିଏନଏ ଭିତରେ ଜିନ୍, ନାଇଁ କି? ତ ଏଇ ଯୋଉ ନ୍ୟଷ୍ଟି ଅଛି, ନ୍ୟଷ୍ଟିର ଗଠନ କେମିତି ଅଛି, ତାର ଚିତ୍ର ଏବଂ ତାର କାମ, ଏତିକି ଦେଖିକିନା ଯିବ। ଇଏ ତମମାନଙ୍କର ଦ୍ୱିତୀୟ ଅଧ୍ୟାୟ ପଳେଇଲା। ତୃତୀୟ ଅଧ୍ୟାୟ କ'ଣ ଅଛି? ଟିସୁତନ୍ତ୍ର। ସାର୍, ଟିସୁତନ୍ତ୍ର ତ ଏଡ଼େ ବଡ଼ ପାଠ, କେମିତି ମନେ ରଖିବୁ? ସିମ୍ପଲ, ସ୍ନାୟୁକୋଷ ପାରେନକାଇମାର ଅନୁଲମ୍ବ ଚିତ୍ର ଦିଟା ଦେଖିକିନା ଯିବ। କୋଉ କୋଉଟା? ସ୍ନାୟୁକୋଷ ଆଉ ପାରେନକାଇମା, ସ୍ନାୟୁକୋଷ ଆଉ ପାରେନକାଇମା ଦିଟାର ଚିତ୍ର ଦେଖିବ। ତାପରେ ଅସ୍ଥି ଉପାସ୍ଥି ଡିଫରେନ୍ସ ଆଉ ତାଙ୍କର କାହାକୁ କୁହାଯାଏ, ସେତିକି ଦେଖିକି ଯିବ। ସ୍ନାୟୁକୋଷର ଗଠନ, ସ୍ନାୟୁକୋଷର କୋଉ କୋଉ ଅଂଶ ଅଛି ଆଉ ତାର କ'ଣ କ'ଣ କାମ। ନେକ୍ସଟ ହେଉଛି ଶ୍ୱେତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକାର ଗଠନ, ଆଉ ଶ୍ଵେତ ରକ୍ତ କଣିକାର କାର୍ଯ୍ୟ। ତାପରେ ତମମାନଙ୍କର ଆସିବ ଜାଇଲେମ୍ ଆଉ ଫ୍ଲୋଏମ୍ ଟିସ୍ୟୁ। ଜାଇଲେମ୍ ଆଉ ଫ୍ଲୋଏମ୍ ଟିସ୍ୟୁ, ତା ଭିତରେ ପାର୍ଥକ୍ୟ ବି ଦେଖିଦେଇଥିବ ଆଉ ଜାଇଲେମ୍ ଫ୍ଲୋଏମ୍ କ'ଣ କାମ କରନ୍ତି ତାକୁ ବି ଦେଖିଦେଇଥିବ, ତାର ଗଠନ ଆଉ କାମ, ଗଠନ ଆଉ କାର୍ଯ୍ୟ। ଠିକ ଅଛି, ଏତିକି ହିଁ ଦେଉଛି ତମକୁ, କାହିଁକିନା ପାଠରେ ବହୁତ ଜିନିଷ ଅଛି, ବଟ୍ ସିଲେକ୍ଟେଡ୍ ଦଉଛି, କାହିଁକିନା ଆସନ୍ତାକାଲି ହିଁ ଏକ୍ଜାମ୍ ଅଛି। ସେ ଭିତରୁ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଦେଖିକିନା ଯିବ। ନେକ୍ସଟ ଦେଖ, ଖାଦ୍ୟ ସମ୍ପଦର ଉନ୍ନତିକରଣ। ଖାଦ୍ୟ ସମ୍ପଦର ଉନ୍ନତିକରଣ ପାଠ ଇଜି ପାଠଟା, ବେଶୀ କଷ୍ଟ ନାହିଁ। ତମେ ଦେଖିବ, ଶଙ୍କରୀକରଣ କୁକୁଡ଼ା ଠାରେ କୋଉ କୋଉ ଗଣ ଦେଖିବାକୁ ପାଇଥାଏ, ଶଙ୍କରୀକରଣ କରାଯାଇଥିବା ହାଇବ୍ରିଡ କୁକୁଡ଼ାରେ କ'ଣ କ'ଣ ଲକ୍ଷଣ ଦେଖିବାକୁ ମିଳିଥାଏ, ରୋଗଗ୍ରସ୍ତ ଗାଈ ଗୋରୁକୁ ଆମେ କେମିତି ଚିହ୍ନଟ କରିବା, ତା ଛଡ଼ା ଜିନୀୟ ବିପ୍ଳବ କହିଲେ କ'ଣ ବୁଝ। ଇମ୍ପୋର୍ଟାଣ୍ଟ ଯାକ, ଯଦି ତମେ ଗୋଟେ ଥର ପଢିବ ମନେ ରଖିଦେଇପାରିବ, ଆରାମସେ ଲେଖିପାରିବ। ଆକ୍ୱାକଲଚର ଆଉ ମେରିକଲଚର, ଆକ୍ୱାକଲଚର ମେରିକଲଚର କ'ଣ, ତନ୍ତୁ ବହୁଳ ଆଉ ଦାନା ଜାତୀୟ ଗୋଖାଦ୍ୟ, ଭାରତୀୟ ମହୁମାଛି ଆଉ ଇଟାଲୀୟ ମହୁମାଛି, ଏକକ ମାଛ ଚାଷ ଆଉ ମିଶ୍ରିତ ମାଛ ଚାଷ ଭିତରେ ପାର୍ଥକ୍ୟ, ତନ୍ତୁ ବହୁଳ ଖାଦ୍ୟ ଗୋଖାଦ୍ୟ, ଦାନା ଜାତୀୟ ଗୋଖାଦ୍ୟ ପାର୍ଥକ୍ୟ, ଭାରତୀୟ ମହୁମାଛି, ଇଟାଲୀୟ ମହୁମାଛି ପାର୍ଥକ୍ୟ, ଏକକ ମାଛ ଚାଷ ଆଉ ମିଶ୍ରିତ ମାଛ ଚାଷ ପାର୍ଥକ୍ୟ, ଏ ପାର୍ଥକ୍ୟ ଯାକ ଦେଖିକିନା ଯିବ। ତା ଛଡ଼ା ବ୍ୟବହାରିକ ଦୃଷ୍ଟିରୁ ଗୃହପାଳିତ ଶ୍ରେଣୀ ବିଭାଗ କରି ଆଲୋଚନା କର। ଗୃହପାଳିତ ଶ୍ରେଣୀ କ'ଣ, କୋଉ କୋଉଟା ରହୁଛି ଆଉ ତାର ବ୍ୟବହାର ଦୃଷ୍ଟିରୁ କ'ଣ କ'ଣ, ଗୃହପାଳିତ ଶ୍ରେଣୀର କ'ଣ କ'ଣ ବୈଶିଷ୍ଟ୍ୟ ରହିଛି। ଠିକ ଅଛି। ଜୈବିକ କୃଷି ସଂକ୍ଷେପରେ ଆଲୋଚନା କର। ଜୈବିକ କୃଷି କେମିତି କରାଯାଏ ତାକୁ ଷ୍ଟେପ୍ ୱାଇଜ, ସୋପାନ ୱାଇଜ ଲେଖିବ। ତାପରେ ସାରର ଭୂମିକା ଆଉ ପ୍ରକାର ଭେଦ, ସାର କୋଉ କୋଉ ପ୍ରକାରର ଅଛି ଆଉ ତାର ଭୂମିକା କ'ଣ, କ'ଣ କାମ, ପୋଷକ କେମିତି ଦିଏ, ତାକୁ ଭଲସେ ଦେଖିବ। ପୀଡ଼କ ନିବାରଣ କରିବା ଉପାୟ, ପୀଡ଼କ ନିବାରଣ କେମିତି କରାଯାଏ। ତା ଛଡ଼ା ଭାରତରେ ସାମୁଦ୍ରିକ ମାଛ ଚାଷ ବର୍ଣ୍ଣନା କର। ଏତିକି ଜିନିଷ ଅଛି, ବେଶୀ ଲାଗୁଥିବ ବଟ୍ କିଛି ନାହିଁ, ଏହାକୁ ଇଜି ଯାକ, ଗୋଟେ ଗୋଟେ ଥର ପଢିଦେଲେ ଆରାମସେ ତମେମାନେ କରିଦେଇ ପାରିବ। ଠିକ ଅଛି। ନେକ୍ସଟ ପାଠ କ'ଣ ସାର୍? ରୋଗ ଓ ତାର ନିରାକରଣ। ରୋଗ ଓ ତାର ନିରାକରଣ, ଏ ପାଠରେ କ'ଣ ଇମ୍ପୋର୍ଟାଣ୍ଟ ଅଛି? ଚାରିଟା କ୍ୱେଶ୍ଚିନ୍ ଦେଇଛି ତମମାନଙ୍କୁ। ଚାରିଟା କୁଆଡ଼େ ହେଲା, ଛଅଟା ହେଲା। ଓକେ, ନମ୍ବରିଂ ଟିକେ ଭୁଲ ହେଇଯାଇଛି। HIV ଓ ଏଡ୍ସ ରୋଗର କାରଣ ଓ ନିରାକରଣ। HIV AIDS ଭଲସେ ଦେଖିବ, HIV ଭୂତାଣୁ ଆଉ ଏଡ୍ସ ରୋଗ ହେଲା। ମ୍ୟାଲେରିଆ ରୋଗର କାରଣ ଆଉ ନିରାକରଣ। ମ୍ୟାଲେରିଆ କୋଉ ବୀଜାଣୁ କରେ, କୋଉ ଅଣୁଜୀବ କରେ, ହେଲା। ତାପରେ ତାର କାରଣ କ'ଣ କ'ଣ, କେମିତି ବ୍ୟାପେ ଆଉ ନିରାକରଣ କେମିତି କରାଯାଏ। ଯକ୍ଷ୍ମା ରୋଗର କାରଣ ଆଉ ନିରାକରଣ। ଯକ୍ଷ୍ମା ରୋଗ କୋଉ ବୀଜାଣୁ ଦ୍ୱାରା ହୁଏ, ତାର କେମିତି ବ୍ୟାପେ ଆଉ ତାର ନିରାକରଣ କେମିତି କରିବା। ଔଷଧ ବ୍ୟବହାରର ସତର୍କତା କ'ଣ କ'ଣ ଅବଲମ୍ବନ କରିବା ଉଚିତ, ଭଲସେ ଦେଖିକି ଯିବ। ପାର୍ଥକ୍ୟରେ ଦିଟା ଅଛି ପାର୍ଥକ୍ୟ, ଆକ୍ୟୁଟ୍ ଆଉ chronic disease. Acute disease, chronic disease ପାର୍ଥକ୍ୟ, ଆକ୍ୟୁଟ୍ ରୋଗ କ'ଣ, କ୍ରୋନିକ୍ ରୋଗ କ'ଣ। ତାପରେ ଅନରେକ୍ସିଆ ନର୍ଭସା ଆଉ ବୁଲିମିଆ ନର୍ଭସା, ଆଙ୍କ ଭିତରେ ପାର୍ଥକ୍ୟ। ତ ଏଇ ଯୋଉ ପାର୍ଥକ୍ୟ ଦିଟା, ତାପରେ ରୋଗ ଭିତରେ ତମକୁ କହିଲି ମୁଁ ଯକ୍ଷ୍ମା, ମ୍ୟାଲେରିଆ, ଏଡ୍ସ ଆଉ ଔଷଧ ବ୍ୟବହାରର ସତର୍କତା, ଏତିକି ଭଲସେ ଦେଖିକିନା ଯାଅ। ନେକ୍ସଟ ପାଠ ହେଉଛି ତମମାନଙ୍କର ପ୍ରାକୃତିକ ସମ୍ପଦ, ଏହାର ପ୍ରଦୂଷଣ। ଏଇଟା ତ ତମମାନେ ପିଲାବେଳୁ ପଢୁଛ ପିଲାମାନେ, ରଚନାରେ ବି ଲେଖୁଛ ପିଲାବେଳୁ, ସବୁ କ୍ଲାସରେ ଏଇଟା ଅଛି ଏଗା, ତ ଆରାମସେ ତମେ ଲେଖିପାରିବ, ଗୋଟେ ଥର ରିଡିଂ ମାରିଦବ। ବାୟୁ ପ୍ରଦୂଷଣର କ'ଣ କ'ଣ କାରଣ ଅଛି, ସମସ୍ୟା କ'ଣ କ'ଣ ଆଉ ତାର ନିରାକରଣ କେମିତି କରାଯାଏ। ତାପରେ ଜଳ ପ୍ରଦୂଷଣରେ କାରଣ କ'ଣ କ'ଣ, ସମସ୍ୟା କ'ଣ କ'ଣ ସୃଷ୍ଟି ହୁଏ ଆଉ ତାର ନିରାକରଣ କେମିତି କରିବା। ଠିକ ଅଛି। ତାପରେ ସବୁଜ କୋଠରୀ ପ୍ରଭାବ ବହୁତ ଇମ୍ପୋର୍ଟାଣ୍ଟ। ସବୁଜ କୋଠରୀ ପ୍ରଭାବ ଆଉ କେମିତି ସବୁଜ କୋଠରୀ ପ୍ରଭାବ ଦ୍ୱାରା ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ହେଇଥାଏ, ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ କେମିତି ସବୁଜ କୋଠରୀ ପ୍ରଭାବ ଦ୍ୱାରା ହେଇଥାଏ, ସବୁଜ କୋଠରୀ ଗ୍ୟାସ ଗୁଡାକ କ'ଣ କ'ଣ ଦେଖିକିନା ଯିବ। ଅମ୍ଳବୃଷ୍ଟି, ଅମ୍ଳବୃଷ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଅମ୍ଳବୃଷ୍ଟି ବାୟୁ ପ୍ରଦୂଷଣ ଯୋଗୁ କିଏ କିଏ କୋଉ କୋଉ ପ୍ରଦୂଷକ ଲାଗି ଅମ୍ଳବୃଷ୍ଟି ହେଇଥାଏ, କେମିତି ହେଇଥାଏ ଆଉ ତାର ଦ୍ୱାରା କ'ଣ କ'ଣ କ୍ଷତି ହେଇଥାଏ। ତା ଛଡ଼ା ଓଜନ ସ୍ତର କ୍ଷୟ, ଓଜନ ସ୍ତର କ'ଣ, କେମିତି ଆମର ସାହାଯ୍ୟ କରେ ଆଉ ଓଜନ ସ୍ତର କ୍ଷୟ କୋଉମାନଙ୍କ ଲାଗି ହୁଏ, କ୍ଲୋରୋଫ୍ଲୋରୋକାର୍ବନ ନାଇଁ କି, ତ ସେ ବିଷୟରେ ଲେଖିବ, ଭଲସେ ପଢିକିନା ଯିବ। ଓଜନ ସ୍ତର କ୍ଷୟ କାହିଁକି ହୁଏ, ଓଜନ ସ୍ତରର ଗୁରୁତ୍ୱ କ'ଣ, ତାର କ୍ଷୟ କାହିଁକି ହୁଏ ଆଉ କେମିତି ତାକୁ ଆମେ ରୋକିପାରିବା। ଇଏ ଥିଲା ତମମାନଙ୍କର ପ୍ରାକୃତିକ ସମ୍ପଦ ଓ ଏହାର ପ୍ରଦୂଷଣ, ପ୍ରାକୃତିକ ସମ୍ପଦ ଓ ପ୍ରଦୂଷଣ। ଲାଷ୍ଟ ପାଠ ହେଉଛି ତମମାନଙ୍କର ବିଶ୍ୱ ମହାମାରୀ ପରିଚାଳନା। ଏ ପାଠଟା ବି ବଡ଼ ପାଠଟା, କିନ୍ତୁ ମୁଁ ତମମାନଙ୍କୁ ସିଲେକ୍ଟେଡ ଜିନିଷ ଦଉଛି, ଏ ଭିତରୁ ପଢିକି ଯିବ।
ପାର୍ଥକ୍ୟରେ ତିନିଟା ପାର୍ଥକ୍ୟ ଦେଖିକିନା ଯିବ। ମହାମାରୀ ଆଉ ବିଶ୍ୱ ମହାମାରୀ ଭିତରେ କ'ଣ ପାର୍ଥକ୍ୟ ରହିଛି? ମହାମାରୀ ଏବଂ ବିଶ୍ୱ ମହାମାରୀ। ଟି ଲିମ୍ଫୋସାଇଟ୍ ଆଉ ବି ଲିମ୍ଫୋସାଇଟ୍ ଭିତରେ କ'ଣ ପାର୍ଥକ୍ୟ? ଟି ଲିମ୍ଫୋସାଇଟ୍, ବି ଲିମ୍ଫୋସାଇଟ୍। ତାପରେ ଆଣ୍ଟିଜେନ୍ ଆଉ ଆଣ୍ଟିବଡି ଭିତରେ କ'ଣ ପାର୍ଥକ୍ୟ ରହିଛି? ଏ ତିନିଟା ପାର୍ଥକ୍ୟ ଦର୍ଶାଅ, ଡିଫରେନ୍ସ ବିଟୱିନ୍ ଏ ତିନିଟା ଭଲସେ ଦେଖିକିନା ଯିବ। ତାପରେ ସଂକ୍ଷିପ୍ତ ଟିପ୍ପଣୀ। ସଂକ୍ଷିପ୍ତ ଟିପ୍ପଣୀରେ ପ୍ଲେଗ ରୋଗ, ସ୍ୱାଇନ୍ ଫ୍ଲୁ, ଡେଙ୍ଗୁ ଜ୍ୱର, ତିନିଟା ରୋଗ ବିଷୟରେ ଦେଖିକି ଯିବ। ସଂକ୍ଷିପ୍ତ ଟିପ୍ପଣୀ ଲେଖ ବୋଲି କହିଦେବ। କ'ଣ କ'ଣ? ପ୍ଲେଗ ରୋଗ, ସ୍ୱାଇନ୍ ଫ୍ଲୁ ଆଉ ଡେଙ୍ଗୁ ଜ୍ୱର। ଠିକ ଅଛି। ତାପରେ ଟୀକାକରଣ କ'ଣ ଏବଂ ଏହାର ପ୍ରକ୍ରିୟା କେମିତି ହେଇଥାଏ? ଟୀକାକରଣ କ'ଣ ଓ ତାର ପ୍ରକ୍ରିୟା ଇମ୍ପୋର୍ଟାଣ୍ଟ, ଲେଖିକି ଯିବ। ମଣିଷ ଶରୀରର ରୋଗ ପ୍ରତିରୋଧକ ବ୍ୟବସ୍ଥା କେମିତି କାମ କରେ? ମଣିଷ ଶରୀରରେ ରୋଗ ପ୍ରତିରୋଧକ ବ୍ୟବସ୍ଥା କେମିତି କାମ କରେ, ଭଲସେ ଦେଖିକିନା ଯିବ। ଏଇଟା ବି ବହୁତ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଆଉ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ସ୍ଥାନିକ ରୋଗ, ମହାମାରୀ ଆଉ ବିଶ୍ୱ ମହାମାରୀ। ସ୍ଥାନିକ ରୋଗ, ମହାମାରୀ, ବିଶ୍ୱ ମହାମାରୀ କାହାକୁ କୁହାଯାଏ ଆଉ ସବୁଥିରୁ ଗୋଟେ ଦିଟା ଲେଖାଏ ଉଦାହରଣ। ଏତିକି ତମମାନେ କରିକି ଯାଅ। ପାଞ୍ଚଟା ପାର୍ଟ କହିକି ଦେଲି ତମମାନଙ୍କୁ, ପାଞ୍ଚଟା କ୍ୱେଶ୍ଚିନ୍ କରିକିନା ଯାଅ, ଏ ଚାପ୍ଟର ବି କଭର ହେଇଯିବ। ଠିକ ଅଛି। ତ ଚାପ୍ଟର ୱାଇଜ ତମମାନଙ୍କୁ ସବୁ କ୍ୱେଶ୍ଚିନ୍ ଦେଇଦେଲି। ଅଗେନ୍ କହିବି, ତମମାନଙ୍କର ବର୍ଷ ସାରା ଆମେ ପଢିଛେ ନବମ ଶ୍ରେଣୀରେ, ଏବେ ବେଶୀ ଟେନସନ ନେବାର ନାହିଁ, ଲୋଡ ନେବାର ନାହିଁ। ନାଇନ୍ଥ କ୍ଲାସର ଆରାମ ଏକ୍ଜାମକୁ ବିନ୍ଦାସରେ ଦିଅ। ଯୋଉ ସବୁ ଆମେ ପଢିଛେ, ଯୋଉ ଯେତିକି ପ୍ରିପାରେସନ ହେଇଛେ, ତାକୁ ଆମେ ଟ୍ରଷ୍ଟ କରିବା, ହେଲା। ଯଦି ବି କିଛି ପଢିନେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଯେତିକି ଦେଲି ସେତିକି ପଢିକିନା ଯାଅ। 10th କ୍ଲାସକୁ ଆସ, ସିନିୟର ହେଇଯାଅ ତମ ସ୍କୁଲରେ, ହେଲା। 10thରେ ଆମର କୋର୍ସ ବି ବହୁତ ଶୀଘ୍ର ଲଞ୍ଚ ହେବାକୁ ଯାଉଛି, ତମେମାନେ ଜଏନ୍ କର। 10th କ୍ଲାସକୁ ବି ଗୁଣ୍ଡ କରିବା ଏଇ ବର୍ଷ। ଦେଖିଥିବ ତମେମାନେ ସିନିୟର ବ୍ୟାଚ୍ କେମିତି 10thକୁ ବୋର୍ଡ ଏକ୍ଜାମକୁ ଗୁଣ୍ଡ କରାହେଇଛି, ଉଡ଼ା ହେଇଛି, ଧୂଆଁ ଧୂଆଁ କରିଦିଆହେଇଛି। ସେଇଭଳିଆ ତମେମାନେ ବି ରେଡି ହେଇଯାଅ ତମମାନଙ୍କର 10th କ୍ଲାସକୁ ପୁରାପୁରି ଧୂଆଁ ଧୂଆଁ କରିବା ପାଇଁ। ବହୁତ ଶୀଘ୍ର ତମମାନଙ୍କର ଉତ୍କର୍ଷ ଆସିବାକୁ ଯାଉଛି, ଏଇ ବର୍ଷର ଉତ୍କର୍ଷ। ଠିକ ଅଛି, ଚାଲ, bye everyone, see you in the next class. Senior ହେଇଯାଅ, ସିନିୟର ହେଲା ପରେ ପୁଣି ଥରେ କ୍ଲାସରେ ମିଶିବା। ଠିକ ଅଛି, ବାଏ ବାଏ।